ଓମ୍ ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ନମୋ ନମଃ। ମହାଲକ୍ଷ୍ମୀ ଦେବୀ ନମୋ ନମଃ। ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ ମହାଲକ୍ଷ୍ମୀ ଆଜି ଜଗନ୍ନାଥଙ୍କର ବାରଣ ପରେ ସମ୍ପୂର୍ଣ୍ଣ ଭାବରେ ଗୃହତ୍ୟାଗ କରି, ଶ୍ରୀମନ୍ଦିର ତ୍ୟାଗ କରି ଆଜି ଆସିଛନ୍ତି ଏବଂ ବିଶ୍ୱକର୍ମାକୁ ଡକେଇକରି ଗୋଟିଏ ସୁନ୍ଦର ପ୍ରସାଦଟିଏ ନିର୍ମାଣ କରିଛନ୍ତି, ଦେଉଳଟିଏ ନିର୍ମାଣ କରିଛନ୍ତି, ଯେଉଁଥିରେ ମହାଲକ୍ଷ୍ମୀ ତାଙ୍କର ଦାସୀମାନଙ୍କ ସହ ରହିଛନ୍ତି ଏବଂ କ୍ରୋଧାନ୍ୱିତ ହେଇକରି ମନେ ମନେ ଚିନ୍ତା କରିଛନ୍ତି ଯେ ମୋର ପ୍ରକୃତରେ ପରକାଷ୍ଠା କ'ଣ, ମୋର କ୍ଷମତା କ'ଣ, ମୁଁ କ'ଣ କରିପାରେ, ଜଗନ୍ନାଥ ଆଉ ବଳଭଦ୍ର ମହାରାଜ ଜାଣିବା ଦରକାର। ଏଇ କଥା ମନେ ମନେ ଚିନ୍ତା କରି ସେ ଅଷ୍ଟବେତାଳଙ୍କୁ ଚିନ୍ତା କରିଛନ୍ତି ଏବଂ ଅଷ୍ଟବେତାଳଙ୍କୁ ଡକେଇକିରି ମନେ ମନେ ଭାବିଛନ୍ତି ଯେ ତାଙ୍କର ମୁଁ ସମସ୍ତ ଧନରତ୍ନ ଭଣ୍ଡାରକୁ ଆଗ ଶୂନ କରିଦେବି। ଏଇ କଥା ମନେ ମନେ ଚିନ୍ତା କରି ଅଷ୍ଟବେତାଳଙ୍କୁ ଆଜି ଡକେଇଛନ୍ତି। ଇଏ ଗୋଟିଏ ସୁନ୍ଦର ଅଧ୍ୟାୟ। ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ ବେତାଳ ଶବ୍ଦ, ବେତାଳ, ଅଷ୍ଟବେତାଳ। ବେତାଳ କିଏ ନା ବେତାଳ ହେଉଛନ୍ତି ଶିବଙ୍କର ଅଂଶ ବିଶେଷ। ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଶିବଙ୍କର ଅଂଶ ବିଶେଷ ହେଉଛନ୍ତି ବେତାଳ ଏବଂ ଏଇ ବେତାଳମାନେ ହେଉଛନ୍ତି ଶିବଙ୍କର ଅଂଶରୁ ସୃଷ୍ଟି। ଆପଣମାନେ ଜାଣିଛନ୍ତି ଶିବ ତାଙ୍କର ଯେମିତି ଭଗବାନ କୃଷ୍ଣ କିଛି ପିଶାଚମାନଙ୍କୁ, ରାକ୍ଷସମାନଙ୍କୁ ବଦ୍ଧ କରିଛନ୍ତି, ରାମଚନ୍ଦ୍ର ଯେମିତି ରାବଣକୁ ବଦ୍ଧ କରିଛନ୍ତି, ଅନ୍ୟାନ୍ୟ ପିଶାଚମାନଙ୍କୁ ବଦ୍ଧ କରିଛନ୍ତି, ରାକ୍ଷସମାନଙ୍କୁ ବଦ୍ଧ କରିଛନ୍ତି, ସେମିତି ଆପଣଙ୍କର ଶଙ୍କର ଭଗବାନ ଦେବଦେବ ମହାଦେବ 8 ଗୋଟି ରାକ୍ଷସଙ୍କୁ ବଦ୍ଧ କରିଥିଲେ। ସେ 8 ଗୋଟି ରାକ୍ଷସଙ୍କ ମଧ୍ୟରେ ହେଲା ଦୁନ୍ଦୁଭି ରାକ୍ଷସ, ଗଜାସୁର ରାକ୍ଷସ, ବାଣାସୁର, ଅନ୍ଧକାସୁର, ଶଙ୍ଖଚୂଡ଼, ତ୍ରିପୁରାସୁର, ଜଳନ୍ଧର ଏବଂ ଦକ୍ଷ। ଏ 8ଟି ପିଶାଚଙ୍କୁ, 8ଟି ରାକ୍ଷସଙ୍କୁ ଶଙ୍କର ଭଗବାନ ହତ୍ୟା କରିଥିଲେ ଏବଂ ପରୋକ୍ଷରେ ଏ 8ଟିଙ୍କର ହତ୍ୟା ପରେ ତାଙ୍କଠାରୁ ସେ ଯେତେବେଳେ ରାକ୍ଷସମାନଙ୍କୁ ବଧ କଲେ, ପରୋକ୍ଷରେ ପାଇଲେ କ'ଣ ତାଙ୍କଠାରୁ ନା ସେମାନେ 8 ଗୋଟି ବେତାଳ ତାଙ୍କଠାରୁ ସୃଷ୍ଟି କଲେ। ଭଗବାନ କାହାକୁ ମାରନ୍ତି ନାହିଁ। ଆପଣ ରଘୁନାଥ କୁହନ୍ତୁ, ଆପଣ ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ, ଏପଟରେ ଶଙ୍କର ଭଗବାନ କୁହନ୍ତୁ, ସେମାନେ କାହାକୁ ମାରନ୍ତି ନାହିଁ। ମାରିବା ଛଳରେ ଏ ରାକ୍ଷସମାନଙ୍କର ବୃତ୍ତି ପ୍ରବୃତ୍ତିକି ସମ୍ପୂର୍ଣ୍ଣ ଲୋପ କରି ତାରଣ କରିଦିଅନ୍ତି ଏବଂ ନିଜର କାର୍ଯ୍ୟରେ ମଧ୍ୟ ଲଗାଇ ଦିଅନ୍ତି, ନିଜ ଶରୀରରେ ତାଙ୍କୁ ଲୀନ କରିଦିଅନ୍ତି। ଏ ହେଉଛି ଭଗବାନଙ୍କର କାର୍ଯ୍ୟ। ଏଣୁକରି ଭଗବାନ କ'ଣ କଲେ, ଶଙ୍କର ଭଗବାନ ଏ 8 ଗୋଟି ରାକ୍ଷସଙ୍କୁ ମାରିଲା ପରେ ଅଷ୍ଟବେତାଳ ସୃଷ୍ଟି କଲେ। ଆପଣମାନେ ଜାଣିଥିବେ ଅଷ୍ଟବେତାଳ ଅଛନ୍ତି, ପଞ୍ଚବେତାଳ, ଅଷ୍ଟବେତାଳ, ଷୋଡ଼ଶ ବେତାଳ, 32 ବେତାଳ, 64 ବେତାଳ, 108 ବେତାଳ। ବିଷୟକ୍ରମରେ ଆପଣମାନେ ଜାଣିଥିବେ 32 ସିଂହାସନରେ ଯେଉଁ ବିକ୍ରମାଦିତ୍ୟଙ୍କର ଥିଲା, 32 ବେତାଳ ମଧ୍ୟ ତାଙ୍କୁ ସହାୟତା ପ୍ରଦାନ କରୁଥିଲେ, ତାଙ୍କରି ବଳରେ ସେ ମଧ୍ୟ ବଳିୟାର ହେଉଥିଲେ। ଏବଂ ଆଜି ଯେଉଁ ବେତାଳ ପ୍ରସଙ୍ଗ ଆଜି ମହାଲକ୍ଷ୍ମୀ ସ୍ମରଣ କରୁଛନ୍ତି, ମନ ସୁଖେ ଭୁଞ୍ଜିବ ଷାଠିଏ ପଉଟି ଭୋଗ, ବ୍ୟଞ୍ଜନ 13 ପଉଟି କରିବ ସମ୍ଭୋଗ। ଆଜି ସ୍ମରଣ କରୁଛନ୍ତି ମହାଲକ୍ଷ୍ମୀ ଅଷ୍ଟବେତାଳମାନଙ୍କୁ। ଶଙ୍କର ଭଗବାନ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଏବଂ ନାରାୟଣଙ୍କର ଅତି ପ୍ରିୟ ଭକ୍ତ। ଯଦିଓ ବେତାଳମାନେ ସୃଷ୍ଟି ହେଉଛନ୍ତି ଶଙ୍କର ଭଗବାନଙ୍କ ଠାରୁ, ଦେବଦେବ ମହାଦେବଙ୍କ ଠାରୁ, କିନ୍ତୁ ମହାଲକ୍ଷ୍ମୀଙ୍କର ଆଜ୍ଞାକୁ ସବୁବେଳେ ପାଳନ କରିବା ପାଇଁ ବେତାଳମାନେ ଅପେକ୍ଷା କରିଥାନ୍ତି। ବେତାଳମାନେ ମହାଲକ୍ଷ୍ମୀଙ୍କର ଆଜ୍ଞାକୁ ସବୁବେଳେ ସ୍ମରଣ କରୁଥାନ୍ତି। ଆଉ ସେଇ ନ୍ୟାୟରେ ବେତାଳମାନେ ଆସିଲେ, ମହାଲକ୍ଷ୍ମୀ ସ୍ମରଣ କରିଦେଲେ ଅଷ୍ଟବେତାଳଙ୍କୁ, ସେମାନେ ଆସି ପହଞ୍ଚିଗଲେ। ସେ ବେତାଳ କିଏ? ସେ ବେତାଳ ହେଉଛନ୍ତି ବୀରଭଦ୍ର ବେତାଳ, କୀର୍ତ୍ତିମୁଖ ବେତାଳ, ସିଦ୍ଧ ବେତାଳ, ଚନ୍ଦ୍ରଚୂଡ଼ ବେତାଳ, ଶେଷଦେବ ବେତାଳ, ଧୃତି ବେତାଳ, ପୃଷ୍ଟି ବେତାଳ ଏବଂ ପ୍ରଜ୍ଞା ବେତାଳ। ବେତାଳମାନଙ୍କର ନାମ ଯେଉଁ ପ୍ରକାର, ତାଙ୍କର କାର୍ଯ୍ୟ ମଧ୍ୟ ସେଇ ପ୍ରକାର। ଆଉ ପ୍ରକାରାନ୍ତର ଅନ୍ୟାନ୍ୟ ବେତାଳ ମଧ୍ୟ ଥିବାର ଅନ୍ୟାନ୍ୟ ପୁରାଣରେ ମଧ୍ୟ ପ୍ରମାଣ ମିଳେ, ଯାହାକି ବିରଳ ପ୍ରମାଣ। ଅଗ୍ନି ବେତାଳ, ବୀର ବେତାଳ, ମହାବୀର ବେତାଳ, ବ୍ରହ୍ମ ବେତାଳ, ଗରୁଡ଼ଧ୍ୱଜ ବେତାଳ, ଆଚ୍ଛା ବୀରଧନୁଷ ବେତାଳ, ମହାବଳୀ ବେତାଳ, ସ୍ୱର୍ଣ୍ଣ ବେତାଳ, ଏମିତି ଅନେକ ବେତାଳ ଅଛନ୍ତି ଯେଉଁମାନେ କି ଦେବତାମାନଙ୍କର ଅଧୀନ ହୋଇଥାନ୍ତି ଏବଂ ଦେବତାମାନଙ୍କର କାର୍ଯ୍ୟରେ ଦେବତାମାନେ ତାଙ୍କୁ ମଧ୍ୟ କାର୍ଯ୍ୟ କରିବା ପାଇଁ ତାଙ୍କୁ ବିନିଯୋଗ କରନ୍ତି। ମହାଲକ୍ଷ୍ମୀ ସ୍ମରଣ କଲା ମାନେ ଅଷ୍ଟବେତାଳ ଆସି ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଗଲେ। ପ୍ରଣାମ ପ୍ରଣାମ ମା, ଏ ଅସମୟରେ ଆପଣ କାହିଁକି ସ୍ମରଣ କଲେ? ମହାଲକ୍ଷ୍ମୀ କହୁଛନ୍ତି, ତୁମେ ଯାଅ, ସର୍ବପ୍ରଥମେ ଜଗନ୍ନାଥ ବଳଭଦ୍ରଙ୍କର ଯେଉଁ ଭଣ୍ଡାର ଗୃହ ଅଛି, ସେ ଭଣ୍ଡାର ଗୃହକୁ ଆଗ ଖାଲି କରିଦେବ। ଆଉ ସେତିକି କରିବ ନାହିଁ, ମନ ସୁଖେ ଭୁଞ୍ଜିବ 60 ପଉଟି ଭୋଗ, ବ୍ୟଞ୍ଜନ 13 ପଉଟି କରିବ ସମ୍ଭୋଗ, ଶାଗ ମୁଘ ମଧୁରୁଚି କାଞ୍ଜି ତିକ୍ତ ରାଇ, ଖଣ୍ଡ ସାକର ସହିତେ ଆମ୍ବିଳ ମିଶାଇ, ଅମୃତମଣ ହିଁ ସୁଖେ କରିବ ଭୋଜନ, ହାଣ୍ଡିମାନ କରେ ଧରି ଭାଙ୍ଗି କଚାଡ଼ିଣ। କହିଲେ ଶାଗ ଖାଇବ, ମଧୁରସ ଖାଇବ, କାଞ୍ଜି ଖାଇବ, ରାଇ ଖାଇବ, ଅନେକ ଖଣ୍ଡ ସାକର ଖାଇବ, ଅନେକ ଅନେକ ସ୍ୱାଦିଷ୍ଟ ସବୁ ପଦାର୍ଥ ଅଛି ଖାଇବ। ଖାଇସାରିଲା ପରେ ସେ ହାଣ୍ଡି ଗୁଡ଼ାକ ଆଗ ବାଡ଼େଇକି ଭାଙ୍ଗିଦେବ। ମହାଲକ୍ଷ୍ମୀ କହୁଛନ୍ତି ବେତାଳମାନଙ୍କୁ, ତୁମେ ଚାଲିଯାଅ, 56 ପଉଟି, 60 ପଉଟି ଭୋଗ ଏବଂ 56 ଭୋଗ ଜଗନ୍ନାଥ ମହାପ୍ରଭୁଙ୍କର ସାକର, କୋରା, ଖରା, ଖଜା, କ୍ଷୀରି, ଖିରିସା, ଖୁରୁମା, ଖଇରଚୂଳ, ଖୁଆମଣ୍ଡା, ଗଇଁଠା, ଗଜା, ଗୋଟାଳି, ଚକଡ଼ା, ଚିକୁଳି, ଚିତଉ, ଛୁଞ୍ଚିପତ୍ର, ଛେନାତାଡ଼ିଆ, ଜଗନ୍ନାଥ ବନବ, ଜେନାମଣି, ତ୍ରିପୁରା, ଡାଳୁଆ, ଡାଳିମ୍ବ, ଧଉଳା, ପୁରୀ, ଫେଣି, ପୋଡ଼ପିଠା, ବଳିବାମନ, ଗଜା, ମନୋହର, ଅନେକ ପ୍ରକାର ଦ୍ରବ୍ୟ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ମଧ୍ୟରେ ଅଛି। ସବୁ ଯାକ ଖାଇଦେବ। ଖାଇଦେଇକି ସେ ହାଣ୍ଡି କୁଣ୍ଡେଇକି ସବୁ ବାଡ଼େଇକିରି ଭାଙ୍ଗି ପକେଇବ। ମହାଲକ୍ଷ୍ମୀ ନିର୍ଦ୍ଦେଶ ଦେଉଛନ୍ତି, କଡ଼ା ନିର୍ଦ୍ଦେଶ। ଆଉ ତଦନ୍ତେ ଭଣ୍ଡାର ଘରେ ଶୀଘ୍ର ପ୍ରବେଶିବ, 52 କୋଟି ଭଣ୍ଡାର ବୋହି ଯେ ଆଣିବ। ଆଗ ଏଇ ଭୋଗରାଗ ସବୁ ଖାଇଦେବ, ଅନହଳି ଦ୍ରବ୍ୟକୁ ଖାଇଦେବ, ଟିକେ ବଳବାନ ହେଇଯିବ। ତାପରେ କ'ଣ କରିବ ନା, ଯେଉଁ 52 କୋଟି ଭଣ୍ଡାର ଅଛି, 56 କୋଟି ଜୀବଜନ୍ତୁକୁ ଶାସ୍ତ୍ର କହିଲା, 56 କୋଟି ଜୀବଜନ୍ତୁକୁ 52 କୋଟି ଭଣ୍ଡାର, ଇଏ ଭଣ୍ଡାରକୁ ସବୁ କ'ଣ କରିବ ନା ବୋହିକି ଆଣିକି ମୋରି ପାଖରେ ପହଞ୍ଚେଇ ଦେବ। ଆଉ କାଣି କଉଡ଼ି ପର୍ଯ୍ୟନ୍ତ ଛାଡ଼ି ନ ଆସିବ, ସକଳ ପଦାର୍ଥ ବୋହି ଆଣି ମୋତେ ଦେବ। କାଣି କଉଡ଼ିଟିଏ ମଧ୍ୟ ଛାଡ଼ିବ ନାହିଁ। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଯାହା ଥିବ ସବୁ ନେଇକରି ପଳେଇ ଆସିବ, ପଳେଇ ଆସିବ। ଗୋଟିଏ କଉଡ଼ି କେଉଁଠି ମଧ୍ୟ ଛାଡ଼ିବ ନାହିଁ। କଉଡ଼ିଟିଏ ଛାଡ଼ିଲେ କଉଡ଼ିର ବିନିମୟରେ କ'ଣ ହୁଏ? କଉଡ଼ି କଥା କାହିଁକି ପ୍ରସଙ୍ଗ ଆସିଲା? ସେତେବେଳର ସମୟ ଯେତେବେଳେ ତତ୍କାଳୀନ ସନ୍ଥ ପଞ୍ଚସଖାମାନଙ୍କର ବରେଣ୍ୟ ସନ୍ଥ ଯେତେବେଳେ ବଳରାମ ଦାସ ବୃହତ ମହାଲକ୍ଷ୍ମୀ ପୁରାଣ ରଚନା କଲେ, ସେତେବେଳେ କଉଡ଼ିର ଯୋଗ ଥିଲା। କଉଡ଼ିଟିଏ ଦେଉଥିଲେ ଚାଉଳ ଗଣ୍ଡାଏ ମିଳୁଥିଲା, କଉଡ଼ିଟିଏ ଦେଉଥିଲେ ପରିବାଟିଏ ମିଳୁଥିଲା। ଏଣୁକରି କଉଡ଼ି ବିନିମୟରେ କାଳେ ଜଗନ୍ନାଥ ବଳଭଦ୍ର କେଉଁଠୁ ଖାଦ୍ୟଶସ୍ୟ ପାଇଯିବେ, ଚାଉଳ ମୁଠାଏ ପାଇଯିବେ, ଏଣୁକରି ଗୋଟାଏ କଉଡ଼ି ମଧ୍ୟ ରଖିବ ନାହିଁ। ଏକଥା ବେତାଳମାନେ ଶୁଣିଲା ପରେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମହାଲକ୍ଷ୍ମୀ ସକଳ ଭଣ୍ଡାରର ଯିଏ ମାଲିକ, ଆଉ ଶ୍ରୀମନ୍ଦିର ଯାହାଙ୍କ ନାମରେ ନାମିତ, ଯିଏ ହେଉଛନ୍ତି ଜଗନ୍ନାଥଙ୍କର ଧର୍ମପତ୍ନୀ, ଯିଏ ସମସ୍ତ ଜଗତର ପରିଧାତ୍ରୀ, ଏ ପ୍ରକାର ଆଦେଶ କ'ଣ ଦେଉଛନ୍ତି? ଆଜି ବେତାଳମାନେ କ'ଣ କରୁଛନ୍ତି? କର ଯୋଡ଼ିକିରି କହୁଛନ୍ତି, କର ଯୋଡ଼ି ବେତାଳ ଯେ ପୁଛନ୍ତି ମାତାଙ୍କୁ, କେମନ୍ତେ ବୋଲି ଆଣିବା ସମସ୍ତ ଏଠାକୁ। କହିଲେ, ମା, ସ୍ୱୟଂ ଜଗନ୍ନାଥ ଯେଉଁଠି ବିଦ୍ୟମାନ, ଯେଉଁଠି ବଡ଼ବାଡ଼ର ଠାକୁର ବଳଭଦ୍ର ମହାରାଜ ଅଛନ୍ତି, ସେଠୁ ଆମେ ଏଇ ଦ୍ରବ୍ୟ ସବୁ ଆଣିବୁ କେମିତି? ତାଙ୍କ ଆଖି ଆଗରୁ ସବୁ ଆଣିବୁ କେମିତି? ଜଗନ୍ନାଥ ମହାପ୍ରଭୁ ଉଜାଗର ଥିବେ, ଆମ୍ଭକୁ ଦେଖିଲେ କାଳେ ପରାଭବ ଦେବେ। ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଉଜାଗରରେ ଚାହିଁଥିବେ, ଯେତେବେଳେ ଆମେ ଏଇ କାର୍ଯ୍ୟ କରିବୁ, ଆମକୁ ଯଦି ଦେଖିଦିଅନ୍ତି, ଧରି ପକାନ୍ତି, ତାହେଲେ ଆଜ୍ଞା ଆମକୁ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରିବେ। ଯେତେବେଳେ ଆଜ୍ଞା 56 ପଉଟି ଭୋଗ ଆମେ ଖାଇଦେବୁ, ସେଥିରେ କିଛି ଆବଶ୍ୟକ ନାହିଁ, 56 ଭୋଗ ଖାଇଦେବୁ, ଭଣ୍ଡାର ଖାଲି କରିଦେବୁ, ଯେତେବେଳେ ନେଇକି ଆସିବୁ, ଯଦି ଧରା ପଡ଼ିଯିବୁ ଜଗନ୍ନାଥଙ୍କ ପାଖରେ, ତାହେଲେ ନିଶ୍ଚିତ ଭାବରେ ଆମର ଅବସ୍ଥା ଆଜ୍ଞା ଖରାପ ହେଇଯିବ, ଆମକୁ ନିଶ୍ଚିତ ମାଡ଼ ଦେବେ। ଆପଣ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ ଟିକେ ହେଲେ ତାଙ୍କର ରକ୍ଷା ଅଛି, ଟିକେ ଦୟା ଅଛି, ଆଉ ବଳଭଦ୍ର ଠାକୁର ବଡ଼ ରାଗି ଠାକୁର ସିଏ ଆଜ୍ଞା। ଯଦି ହାବୁଡ଼େ ପଡ଼ିଗଲୁ ତାହେଲେ ଆଜ୍ଞା ଆମେ ଆଉ ବର୍ତ୍ତିବାର ଆମର ଅବସ୍ଥା ନାହିଁ ଏବଂ ନିଶ୍ଚିତ ଭାବରେ ଆମକୁ ସେ ପ୍ରହାର କରିବେ, ବାନ୍ଧି ପକାଇବେ ଆଜ୍ଞା। ଆପଣ କେମିତି ଏ ପ୍ରକାର ଆଦେଶ ଆମକୁ ଦେଉଛନ୍ତି? ଏ ଆଦେଶ ତ ଆମ ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ମହାଲକ୍ଷ୍ମୀ ଟିକେ ହସିଦେଲେ। ମହାଲକ୍ଷ୍ମୀ କହିଲେ, ଆରେ ବେତାଳ ମାନେ ସିନା ଆମେ ତାଙ୍କୁ ବିନିଯୋଗ କରୁ ବିଭିନ୍ନ କାର୍ଯ୍ୟରେ, ତାଙ୍କର ବୁଦ୍ଧି ଟିକେ କମ୍ ହେଇପାରେ, ବଳ ପ୍ରଖର ବେତାଳମାନଙ୍କର। ତାଙ୍କ ସାଧନାରେ ଯିଏ ସିଦ୍ଧି କରିପାରିବ ବେତାଳମାନଙ୍କୁ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟରେ ଲଗେଇ ଦେଇପାରିବ। ନ ହେବା କାର୍ଯ୍ୟ ବେତାଳଙ୍କ ଦ୍ୱାରା ସମ୍ଭବ ହେଇପାରିବ। ଦେବତାମାନେ ସେଇ ବେତାଳଙ୍କ ବଳରେ ବଳିଆନ ହେଇଯାଆନ୍ତି। ଆଜି ମହାଲକ୍ଷ୍ମୀ ମନେ ମନେ ଚିନ୍ତା କରୁଛନ୍ତି, ଆରେ ବେତାଳମାନେ ତ ଠିକ୍ କଥା କହିଛନ୍ତି। ଯଦି ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର ମହାରାଜ ଧରି ନେବେ ତାହେଲେ ସେମାନେ ତ ବନ୍ଧା ହେଇକି ରହିବେ ସତ, ଜିନିଷପତ୍ର ମଧ୍ୟ ଗୋଟିଏ ଆସିପାରିବ ନାହିଁ, ଭଣ୍ଡାର ଘର ଖାଲି ହେଇପାରିବ ନାହିଁ। ତା ପରଦିନ ଜଗନ୍ନାଥ ଏବଂ ବଳଭଦ୍ର କ'ଣ କରିବେ, ଚାରିଆଡ଼େ ତାଙ୍କର ଦୂତ ପ୍ରହରୀ ଯେଉଁମାନେ ସବୁ ରହିଲେ ତାଙ୍କୁ ଜଗେଇ ଦେବେ, ଆଉ ଭଣ୍ଡାର ଘର ମୁଁ ଖାଲି କେମିତି କରିବି? ଏଇ କଥା ମା ଜାଣିଗଲେ, ମନେ ମନେ ଭାବିଲେ, କହିଲେ ଠିକ୍ କଥା ବେତାଳମାନେ କହିଛନ୍ତି, ଏଥକୁ ଉପାୟ କ'ଣ କରିବାକୁ ପଡ଼ିବ ନା, ଯେ ଚୋର କେତେବେଳେ ଘରେ ପଶନ୍ତି ନା ଶୋଇଥିବା ଅବସ୍ଥାରେ ଯେ ଚୋର ପଶନ୍ତି। ଏଣୁକରି ଜଗନ୍ନାଥ ମହାପ୍ରଭୁ ଶୋଇଥିବେ, ବଳଭଦ୍ର ମହାପ୍ରଭୁ ରତ୍ନପଲଙ୍କରେ ଶୋଇଥିବେ, ଏହି ସମୟରେ ଯଦି ଚୋର ପ୍ରବେଶ କରିବେ, ବେତାଳମାନେ ପ୍ରବେଶ କରିବେ, ତାହେଲେ ନିଶ୍ଚିତ ଭାବରେ ସବୁ ଜିନିଷ ନେଇକି ପଳେଇ ଆସିପାରିବେ। ମହାଲକ୍ଷ୍ମୀ ଏଇ କଥା ଚିନ୍ତା କରି କରି ଗୋଟେ ଚିନ୍ତା କରୁଛନ୍ତି ଯେ ଯଦି ନିଦ୍ରାବତୀକି ମୁଁ ଡାକିଦେବି, ନିଦ୍ରାବତୀ ଯଦି ଆକ୍ରାନ୍ତ କରିଦେବେ, ଯାଇ ପ୍ରବେଶ କରିଦେବେ କାହାର ନା ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହୃଦୟ ଭିତରେ ନିଦ୍ରା ଯଦି ଗ୍ରାସ କରିଯିବେ, ତାହେଲେ ବେତାଳମାନଙ୍କ ଦ୍ୱାରା ଆଣିବା ସମ୍ଭବ ହେବ। ପ୍ରକୃତରେ ମହାଲକ୍ଷ୍ମୀ ନିଦ୍ରାବତୀକି ଡକେଇକିରି ଜଗନ୍ନାଥ ବଳଭଦ୍ରଙ୍କୁ ନିଦ୍ରାଗ୍ରତ କରେଇଲେ ବା ଜିନିଷପତ୍ର ନେଇକି ଆସିଲେ, କ'ଣ କଲେ ଆମେ ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ତ ସମୟ ହେଇଛି, ଆଜି ବାଣିକି ବିଶ୍ରାମ ଦେବା। ଓମ୍ ମହାଲକ୍ଷ୍ମୀ ଦେବୀ ନମୋ ନମଃ, ଓମ୍ ମହାଲକ୍ଷ୍ମୀ ଦେବୀ ନମୋ ନମଃ, ଓମ୍ ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।